ଷଷ୍ଠେ କର୍ଣ୍ଣ ନିପାତିତ, ଅର୍ଥାତ୍ ଷଷ୍ଠ ଭାବରେ ବୃହସ୍ପତି ଥିବାରୁ ମହାଦାନୀ କର୍ଣ୍ଣ, ଯିଏକି ସର୍ବଗୁଣ ସମ୍ପନ୍ନ, ତାଙ୍କର ନିଧନ ହେଇଥିଲା। ଆସନ୍ତା 1/5/2024 ବୈଶାଖ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ବୁଧବାର 12ଟା 59, ଦିନ 12ଟା 59 ସମୟରେ ଦେବଗୁରୁ ବୃହସ୍ପତି କୃତ୍ତିକା ମେଷରୁ କୃତ୍ତିକା ବୃଷକୁ ଚଳନ କରୁଛନ୍ତି, ଯାହା ଆସନ୍ତା 14/5/2025 ପର୍ଯ୍ୟନ୍ତ ବୃଷ ରାଶିରେ ଅବସ୍ଥାନ କରିବେ। ଶନି ତ ପୂର୍ବରୁ ଆମେ ଜାଣିଛେ, ଶନି 29/3/2025 ପର୍ଯ୍ୟନ୍ତ କୁମ୍ଭ ରାଶିରେ ରହୁଛନ୍ତି। 29/3/2025 ପରେ ମୀନ ରାଶିକୁ ଚଳନ କରିବେ। କିନ୍ତୁ ଦେବଗୁରୁ ବୃହସ୍ପତି ଏକ ରାଶିରୁ ଅନ୍ୟ ରାଶିକି ଯିବା ପାଇଁ 13 ମାସ ସମୟ ନିଅନ୍ତି। ତାର ଅର୍ଥ ବୃହସ୍ପତି ଗୋଟିଏ ରାଶିରେ 13 ମାସ ରହନ୍ତି। ବୃହସ୍ପତି କଥା ଯଦି ବିଚାର କରିବା, ପୁରୁଷ ସ୍ୱଭାବ ଗ୍ରହ, ଜାତି ହେଉଛି ବ୍ରାହ୍ମଣ, ରଙ୍ଗ ହେଉଛି ହଳଦିଆ, ଦିଗ ହେଉଛି ଐଶାନ୍ୟ କୋଣ ବୃହସ୍ପତିଙ୍କର ଦିଗ। ଏହା ଏକ ପୁଣ୍ୟ ଏବଂ ଶୁଭ ଗ୍ରହ। ଯଦି ବୃହସ୍ପତିଙ୍କର ଅଶୁଭ ପ୍ରଭାବ ଥିବ ଆପଣଙ୍କର ଜନ୍ମ ଜାତକରେ, ତେବେ ମାନେ କିଡ଼ନୀ ରିଲେଟେଡ଼୍ ସମସ୍ୟା ହେବ, ହାର୍ଟ ରିଲେଟେଡ଼୍ ସମସ୍ୟା ହେବ, ଆବଡୋମିନାଲ ସମସ୍ୟା ରହିବ, ନୋଜ୍ ଏବଂ ଥ୍ରୋଟ୍ରେ ସମସ୍ୟା ଦେଖାଦେବ। ସତ୍ୱଗୁଣ ବିଶିଷ୍ଟ ଏବଂ ଆରାଧ୍ୟ ଦେବୀ ହେଉଛନ୍ତି ମା ତାରା। ଧନୁ ଏବଂ ମୀନ ରାଶି ବୃହସ୍ପତିଙ୍କର ହେଉଛି ନିଜ ଘର। କର୍କଟ ରାଶି ହେଉଛି ଉଚ୍ଚ ଘର। ଏହାର ଦୃଷ୍ଟି କଥା ଯଦି ବିଚାର କରିବା, ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି ଏବଂ ନବମ ଦୃଷ୍ଟି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ତ୍ତମାନ ସମୟରେ ପଞ୍ଚମ ବୃହସ୍ପତି ଚାଲିଛି। 1/5/2024 ପରଠାରୁ ଷଷ୍ଠ ଭାବରେ ଗୋଚର କରିବେ। ଷଷ୍ଠ ଭାବରେ ଗୁରୁଙ୍କର ଅବସ୍ଥିତି। ଷଷ୍ଠ ଭାବ ରୋଗ, ଋଣ, ଶତ୍ରୁର ଭାବ। ଷଷ୍ଠ ଭାବ କମ୍ପିଟିସନର ଭାବ। ଷଷ୍ଠ ଭାବ ସାହସ ପରାକ୍ରମର ଭାବ। ବୃହସ୍ପତି ଯେତେବେଳେ ଷଷ୍ଠ ଭାବକୁ ଯାଉଛନ୍ତି, ଆପଣଙ୍କର ଶାରୀରିକ ସମସ୍ୟା ଦେଖାଦେବାର ସମ୍ଭାବନା ଅଛି। ଆପଣ କୌଣସି ଏକ ନୂତନ କର୍ମାରମ୍ଭ ପାଇଁ ଋଣ ସୂତ୍ରରେ ଅର୍ଥ ଆଣିପାରନ୍ତି। ତୃତୀୟ କଥା ହେଉଛି, ଆପଣଙ୍କର ନିଜ ଲୋକ ଶତ୍ରୁତା ଆଚରଣ କରିବେ, ଆପଣ ସେଥିପ୍ରତି ସତର୍କ ରୁହନ୍ତୁ। ଇଏ ହେଉଛି ଷଷ୍ଠ ଭାବରେ ରହି ଆପଣ କିନ୍ତୁ ପଞ୍ଚମ ବୃହସ୍ପତି ସମୟରେ ଯାହା ସୁତାର୍ଥ ଲାଭ ନବପଞ୍ଚକେଶୁ, ଆପଣ ଯାହି କିଛି ପଇସା ରୋଜଗାର କରିଛନ୍ତି ବା ବିଭିନ୍ନ ଦିଗରୁ ଆପଣଙ୍କର ଅର୍ଥର ଆଗମନ ହେଇଛି, ଆପଣ ଯାହା ଆଗରୁ ଦୁଃଖ ଦୁର୍ଦ୍ଦିଶହ ଭିତରେ ଜୀବନ କାଳାତିପାତ କରୁଥିଲେ, କିଛିଟା ସମସ୍ୟା ଦୂର ହୋଇଯାଇଥିଲା। କିନ୍ତୁ ଷଷ୍ଠ ଭାବ ହେତୁ ଆପଣ ସାମାନ୍ୟ ସମସ୍ୟାରେ ପଡ଼ିବେ। ମାନେ ମାମୁଁ ଘର ସହିତ ସମ୍ପର୍କରେ ତିକ୍ତତା ଆସିପାରେ, ଶ୍ୱଶୁର ଘର ସହିତ ବି ତିକ୍ତତା ଆସିପାରେ। ଆପଣଙ୍କର କଥା ବା ଆପଣଙ୍କର ବ୍ୟବହାର ଅନ୍ୟମାନଙ୍କୁ ଆକୃଷ୍ଟ କରିନପାରେ। ଯଦି ଦେଖିବା, ଧନୁରାଶିର ବ୍ୟକ୍ତିବିଶେଷ ସାଧାରଣ ଟିକେ ଉଚ୍ଚ ଅଭିଳାଷୀ ହେଇଥାନ୍ତି, ଜିଜ୍ଞାସୁ ହେଇଥାନ୍ତି, ଅଧ୍ୟୟନ ପ୍ରିୟ ହେଇଥାନ୍ତି, ଗବେଷଣା ପ୍ରବଣ ହୋଇଥାନ୍ତି, ନିର୍ଭୀକ, ସ୍ପଷ୍ଟବାଦୀ, ଧର୍ମପରାୟଣ ଏବଂ ବଦାନ୍ୟତା ମଧ୍ୟ ଏମାନଙ୍କର ଥାଏ। କିନ୍ତୁ ସାମାନ୍ୟ ଡରକୁଳା ସ୍ୱଭାବର ହେଇଥାନ୍ତି। ଚତୁର, ବଳବାନ, ଉଦ୍ଯୋଗୀ ମଧ୍ୟ ହେଇଥାନ୍ତି। ଯେକୌଣସି କାର୍ଯ୍ୟଭାର ଏମାନେ ଗ୍ରହଣ କରିବେ, ନିଷ୍ଠାର ସହ ସମାପନ କରନ୍ତି। ଏମାନେ ଖୋସାମତ ଚାଟୁକାରରେ ଏମାନେ ଟିକେ ଭଳିଯାଆନ୍ତି, କିନ୍ତୁ ଧମକ ଚମକକୁ ଏମାନେ ଡରନ୍ତି ନାହିଁ। ଅପମାନ ଏବଂ ପରାଜିତକୁ ଏମାନେ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ଶୃଙ୍ଖଳିତ ହେଇଥାନ୍ତି, ସୁବୁଦ୍ଧିଯୁକ୍ତ ହେଇଥାନ୍ତି, ବିବେକବାନ ମଧ୍ୟ ହେଇଥାନ୍ତି। ଯଦି ଜ୍ଞାତିଜନ ଏବଂ ମାନେ କୌଣସି ସମ୍ପର୍କ ରିଲେଟିଭ୍ ମାନଙ୍କୁ ଏମାନେ ବେଶୀ ଭଲ ପାଇବା ଫଳରେ ଅନେକ ସମୟରେ ଅଶାନ୍ତି ଉପୁଜିଥାଏ। ତେଣୁ ଷଷ୍ଠ ଭାବରେ ଯେତେବେଳେ ବୃହସ୍ପତି ରହୁଛନ୍ତି, ଷଷ୍ଠ ଭାବରେ ରହି ଦୃଷ୍ଟି ଦେଉଛନ୍ତି ଦଶମ ଭାବକୁ। ଦଶମ ଭାବ ହେଉଛି କର୍ମର ଘର, ଦଶମ ଭାବ ହେଉଛି ପିତାଙ୍କର ଘର। ତେଣୁ ପିତାଙ୍କ ସ୍ୱାସ୍ଥ୍ୟରେ ଅବନତି ପରିଲକ୍ଷିତ ହେବ। କର୍ମ ଭାବରେ ମଧ୍ୟ ଆପଣଙ୍କର ସନ୍ତୁଳିତ ରହିବ ନାହିଁ। କର୍ମଭାବ ସବୁବେଳେ ଆପଣ ଅଶାନ୍ତି ଭିତରେ ଆପଣ ରହିବେ।
କର୍ମରଟା ଠିକ୍ ମାନେ ହେବା କାମଟା ଶେଷ ମୁହୂର୍ତ୍ତରେ ଅଟକି ଯିବାର ସମ୍ଭାବନା ଅଛି। ସେଇଭଳି ଭାବରେ ସପ୍ତମ ଦୃଷ୍ଟି ଯଦି ଦେଖିବା ଦ୍ୱାଦଶ ଭାବକୁ, ଦ୍ୱାଦଶ ଭାବ ହେଉଛି ଆପଣଙ୍କର ବ୍ୟୟର ଭାବ। ସଞ୍ଚିତ ଧନ ବ୍ୟୟ ହୋଇଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଦ୍ୱାଦଶ ଭାବ କୋର୍ଟ କଚେରୀର ଭାବ, ଦ୍ୱାଦଶ ଭାବ ହସ୍ପିଟାଲର ଭାବ। ତେଣୁ ଆପଣଙ୍କୁ କୌଣସି ବାଦ ବିବାଦ ମଧ୍ୟ ଦେଇ ଗତି କରିବାକୁ ପଡ଼ିବ, ଯାହାଫଳରେ ଆପଣ କୋର୍ଟ କଚେରୀକି ଯିବା ପାଇଁ ପଡ଼ିବ। ହସ୍ପିଟାଲକୁ ମଧ୍ୟ ଯିବା ପାଇଁ ପଡ଼ିପାରେ, କାରଣ ଆପଣଙ୍କର ଶାରୀରିକ ସମସ୍ୟା ଦେଖାଦେବ, ସେଥିପାଇଁ ଆପଣ ହସ୍ପିଟାଲର ଦ୍ୱାରସ୍ଥ ହେଇପାରନ୍ତି। ଇଏ ହେଉଛି ଆପଣଙ୍କର ସପ୍ତମ ଦୃଷ୍ଟି। ସେଇଭଳି ନବମ ଦୃଷ୍ଟି ଯଦି ଦେଖିବା ଦ୍ୱିତୀୟ ଭାବକୁ, ଦ୍ୱିତୀୟ ଭାବକୁ ଯେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ରହୁଛି, ଯଦି ବା ବୃହସ୍ପତିଙ୍କର ଏଇଟା ଶୁଭ ଦୃଷ୍ଟି, କିନ୍ତୁ ବୃହସ୍ପତି ଅଶୁଭ ସ୍ଥାନରେ ଥିବାରୁ ଆପଣଙ୍କର ଦ୍ୱିତୀୟ ଭାବ ହେଉଛି ବାଣୀ, ସଞ୍ଚିତ ଧନ ଏବଂ କୁଟୁମ୍ବ ବା ପରିବାର। ପାରିବାରିକ ସମସ୍ୟା ଦେଖା ଦେଇପାରେ। ବାଣୀର ଅସଂଯମତା ପାଇଁ ଆପଣଙ୍କର ବାଦ ବିବାଦ ଭିତରକୁ ଆପଣ ଟାଣି ହେଇଯିବେ। ଏକାଧିକ ବାର ଚିନ୍ତା କରି କୌଣସି କଥା କୁହନ୍ତୁ। ବାଣୀ, କୁଟୁମ୍ବ, ସଞ୍ଚିତ ଧନ, ଆପଣଙ୍କର ସଞ୍ଚିତ ଧନ ବ୍ୟୟ ହୋଇଯିବାର ସମ୍ଭାବନା ଅଛି। ତେଣୁ ସତର୍କତାର ସହିତ ଆପଣ ଚାଲନ୍ତୁ। ଇଏ ଥିଲା ବୃହସ୍ପତିଙ୍କର ଷଷ୍ଠ ଭାବରେ ବା ଷଷ୍ଠ ଭାବରେ ଉପସ୍ଥିତି ରହି ଦଶମ ଭାବକୁ, ଦ୍ୱାଦଶ ଭାବକୁ ଏବଂ ଦ୍ୱିତୀୟ ଭାବକୁ ଦୃଷ୍ଟି। ଯାହା ଅଶୁଭତ୍ୱ ଅଛି ତାକୁ ଏଡ଼େଇ ଦେବା ପାଇଁ ହେଲେ କୌଣସି ଏକ ଗୌରବର୍ଣ୍ଣର ବ୍ରାହ୍ମଣକୁ ହଳଦିଆ ବସ୍ତ୍ର ଦାନ କରନ୍ତୁ, କିଛି ମିଷ୍ଟାନ୍ନ ଖାଇବାକୁ ଦିଅନ୍ତୁ, ତତ୍ସହିତ କିଛି ଦକ୍ଷିଣା ଦିଅନ୍ତୁ। ରହୁଛି।